ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଦ୍ୟା ଅଂଶଙ୍କ ଭିତରେ ଉଠିଲା ପ୍ରଶ୍ନ, ଆଉ ଆଦ୍ୟା କଲେ ଅଂଶକୁ କହିଲେ କି ତୁମେ ଯେଉଁ କଥା କହୁଛ ସେ କଥା ନୁହଁ, କାରଣ ମଲ୍ଲିକା ଆମ ଭିତରେ ଏବେ ଆସିସାରିଛି ଅଲରେଡ଼ି। ଯେତେବେଳେ ଅଂଶ ଆଦ୍ୟା ଏକାଠି ହେବାକୁ ଯାଉଛନ୍ତି, ମଲ୍ଲିକା ବହୁତ ବଡ଼ ଚକ୍ରାନ୍ତ କରିସାରିଛନ୍ତି। ଆଉ ତାପରେ ଆଦ୍ୟା ଯେତେବେଳେ ଥିବାବେଳେ ଅଂଶଙ୍କ ପାଖରେ ଆସିକି ମଲ୍ଲିକା ବସି ସାରିଛନ୍ତି, ଆଉ ଏସବୁ ଦୃଶ୍ୟକୁ ଦେଖିକି ଆଦ୍ୟା ସେଠାରୁ ପଳେଇ ଆସିଛନ୍ତି। ଆଦ୍ୟାଙ୍କ ପଛରେ ଯେତେବେଳେ ଅଂଶ ଆସିଛନ୍ତି, ଆଉ ସେଇ ସମୟରେ କହୁଛନ୍ତି ଯେ ଅଂଶ ଆଉ ମଲ୍ଲିକା ଆମ ଭିତରେ କେବେ ବି ହେଲେ ଆସିବ ନାହିଁ ଆଦ୍ୟା, ଆଉ ମୁଁ ସେ ମୋତେ ଲାଗୁଛି ତୁମେ ଜାଣିଛ ମୁଁ ମଲ୍ଲିକାକୁ ଜମା ବି ହେଲେ ପସନ୍ଦ କରେନି, କିନ୍ତୁ ସେ ଆସିକି ମୋ ପାଖରେ ବସିବା ତୁମକୁ ଭଲ ଲାଗିନଥିବ, କିନ୍ତୁ ମୋତେ ବିଶ୍ୱାସ କର ଆମ ଦୁଇ ଜଣଙ୍କ ମଝିରେ କେବେ ବି ହେଲେ ମୁଁ ମଲ୍ଲିକାକୁ ଆସିବାକୁ ଦେବିନି। ସେହି ସମୟରେ ଆଦ୍ୟା ବହୁତ ଜୋର ରାଗି ଯାଉଛନ୍ତି ଆଉ ପ୍ରଶ୍ନ କରି କହୁଛନ୍ତି ଆଙ୍ଗୁଠି ଉଠେଇ, ଅଂଶ ତୁମେ କ'ଣ ଜାଣିପାରୁନ ମଲ୍ଲିକା ଆମ ଦୁଇ ଜଣଙ୍କ ଭିତରେ ବହୁତ ଆଗରୁ ଆସିସାରିଛି। ଏବେ ସତରେ କି ଏ ପ୍ରଶ୍ନର କିଏ ଉତ୍ତର ଦେବେ ଅଂଶ? କାରଣ ଯେତେବେଳେ ଆଦ୍ୟା ନିଜେ ବୋହୂ ଭାବେ ଏ ଘରରେ ସ୍ୱୀକାର କରିସାରିଛନ୍ତି ମେଘା, ଆଉ ସ୍ତ୍ରୀ ଭାବରେ ଅଂଶ, ଆଉ ରୁମ୍କୁ ପଠେଇ ସାରିଛନ୍ତି ନିଜେ ମେଘା, ଆଉ ପୁଅ ବୋହୂ ଖୁସିରେ ରୁହନ୍ତୁ, ହାତ ଧରି ଖୁସିରେ ବାଟ ଚାଲନ୍ତୁ ବୋଲି କହିସାରିଛନ୍ତି। କିନ୍ତୁ ଠିକ୍ ସେଇ ସମୟରେ ମଲ୍ଲିକା ବହୁତ ଜୋର ରାଗି ଯାଇଛନ୍ତି ଆଉ ଜଲିପିକ ତଣ୍ଟି ଚିପିବାକୁ ଯାଉଛନ୍ତି। ଆଉ ଜଲିପିକ କହୁଛନ୍ତି ଯେ ମୋର ଏ କଥା ନୁହେଁ ବଚନ, ମୁଁ ଅଂଶକୁ କେବେ ବି ହେଲେ ଆଦ୍ୟାକୁ କରିକି ନିଜର କରିବାକୁ ଦେବି ନାହିଁ, ଆଉ ମୁଁ ସେ ଏ ଘରକୁ ଯେମିତି ଆସିଥିଲା ସେମିତି ହିଁ ଏ ଘରୁ ଯିବ। ତାପରେ ଯେତେବେଳେ ଆଦ୍ୟା ପିଲାମାନଙ୍କ ସହିତ ଯେତେବେଳେ ଦେଖୁଛନ୍ତି ଅଂଶ ବହୁତ ଖୁସି ଅଛନ୍ତି, ଆଉ ପଚାରୁଛନ୍ତି ଅଂଶକୁ, ଆନ୍ୟା ଆଉ ବାବା ମୋତେ ଘରୁ ବାହାର କରିବନି ତ, ମୁଁ ସବୁବେଳେ ଏଠାରେ ରହିବି? ତାପରେ ଅଂଶ ପ୍ରଶ୍ନର ଉତ୍ତର ଦେଇ କହିଛନ୍ତି ଯେ ହଁ, ମୁଁ କେବେ ବି ହେଲେ ତୋତେ ଏ ଘରୁ ଯିବାକୁ କହିବିନି, ତୁ ମୋ ଝିଅ ଆଉ ଏଠାରେ ନିଶ୍ଚିନ୍ତ ରହିବୁ ଆଉ ଅନି ସହିତ ସବୁବେଳେ ସାଥୀ ହୋଇ ରହିବୁ। ଆଉ ଆନ୍ୟା ତାପରେ ମାମାଙ୍କୁ ଦେଖି କୁଣ୍ଢେଇ ପକେଇଛନ୍ତି ଅନି। ଆନ୍ୟା ଆଦ୍ୟାକୁ ପ୍ରଶ୍ନ କରିଛନ୍ତି, ମାମା ଆମକୁ ତମେ ଛାଡ଼ିକି ଜମା ବି ହେଲେ ଯିବ ନାହିଁ। ଅନି କହିଛନ୍ତି, ମାମା ମୁଁ ତ ଆଉ କାହାକୁ ଏଠାକୁ ଆଉ ଛାଡ଼ିକି ତମକୁ ଯିବାକୁ ଦେବି ନାହିଁ। ତାପରେ ଅଂଶ ଏସବୁ ଦୃଶ୍ୟକୁ ଦେଖିକି ବହୁତ ଖୁସି ଅଛନ୍ତି, ପିଲାମାନଙ୍କୁ ଶୁଆଇ ଦେଉଛନ୍ତି। ତାପରେ ଏପଟରେ ଯେତେବେଳେ ଆଦ୍ୟା ନିଜ ରୁମ୍ରେ ଅଛନ୍ତି, ଅଂଶ ଆସିକି ପହଞ୍ଚୁଛନ୍ତି, କିନ୍ତୁ ଯେତେବେଳେ ଅଂଶ ଡୋର୍ ବନ୍ଦ କରିଦେଉଛନ୍ତି, ଆଦ୍ୟା ନିଜେ ସୋଫାକୁ ଯିବା ପାଇଁ ଶୋଇବା ପାଇଁ ତକିଆ ଆଉ ବେଡ଼ସିଟ୍ ଗଡ଼ରେଜରୁ ବାହାର କରିକି ଯାଉଛନ୍ତି, କିନ୍ତୁ ଅଂଶ ମନା କରିବାରୁ ଅଂଶ ହିଁ ସୋଫାରେ ଶୋଉଛନ୍ତି ଆଉ ଆଦ୍ୟା ବେଡ଼ରେ। ଯେତେବେଳେ ଅଂଶ ନିଜେ ଭାବୁଛନ୍ତି ଯେ ମୁଁ ସବୁ ପ୍ରୋବ୍ଲେମ୍ ସଲ୍ଭ କରିଦେବି ଆଉ ତୁମେ ମୋତେ ନିଜେ ହିଁ କ୍ଷମା କରିବ। ଆଉ ତାପରେ ଆଦ୍ୟା କହୁଛନ୍ତି ମୁଁ କେମିତି କ୍ଷମା କରିପାରିବି, କାରଣ ଅତୀତର ସେ କଥା ଘଟଣାକୁ ମୁଁ କେବେ ବି ହେଲେ ଭୁଲି ପାରୁନାହିଁ। ଏହି ସମୟରେ ଅଂଶ ପଡ଼ିଯାଉଛନ୍ତି ସୋଫାରୁ ତଳେ, ଆଉ ଆଦ୍ୟା ଉଠିକି ଅଂଶକୁ ନିଜେ ବେଡ଼୍ ଉପରକୁ ଆଣୁଛନ୍ତି ଆଉ ମଝିରେ ପାଚେରୀ ଭଳି ତକିଆକୁ ଥୋଇ ଦେଉଛନ୍ତି। କିନ୍ତୁ ଅଂଶ ନିଜେ ମନେ ମନେ ଭାବୁଛନ୍ତି ମୁଁ କ'ଣ କରିବି, ଆଦ୍ୟା ତମେ ନିଶ୍ଚିନ୍ତ ମୋତେ କ୍ଷମା କରିବ। ଆଦ୍ୟା କହୁଛନ୍ତି ଏ ତକିଆ ହିଁ ଆମର ପାଚେରୀ, କେବେ ବି ହେଲେ ମୁଁ ଏତେ ସହଜରେ ତୁମକୁ କ୍ଷମା କରିପାରିବି ନାହିଁ, ନିଜର କରିପାରିବିନି। ଏପଟରେ ସକାଳ ପାଇଲା ବେଳକୁ ଯେତେବେଳେ ନିଜେ ଠାକୁର ପୂଜା କରୁଛନ୍ତି ଜଗନ୍ନାଥଙ୍କର, ମେଘା ଆଉ ରାଘବ ଦେଖିକି ଦୁହେଁ ଖୁସି ଅଛନ୍ତି। ଘର ସାରା ଝୁଣା ଧୂପ ବୁଲେଇବାରୁ ବହୁତ ଖୁସି ଅଛନ୍ତି। ମଲ୍ଲିକାକୁ ଚାନ୍ସ ଦେଇ ସେ କରିପାରିଲା ନାହିଁ, ମେଘା କହୁଛନ୍ତି। ଆଉ ଏବେ ଆଦ୍ୟା ଗୋଟେ ଚୁଟକିରେ ଗୋଟେ ଦିନରେ ସବୁ ଠିକ୍ କରିଦେଲା ଲାଗୁଛି। ସବୁ ପ୍ରତ୍ୟେକ ଆମଠୁ କୌଣସି ବର୍ଷ ବି ଆଦ୍ୟା ଅଲଗା ନଥିଲା, ସବୁବେଳେ ଆମ ସହିତ ଆମ ପାଖରେ ଥିଲା। ଏସବୁ କଥା ଯେତେବେଳେ ଭାବୁଛନ୍ତି ଆଉ ଆଦ୍ୟାଙ୍କୁ ପରମିସନ୍ ଦେଇଛନ୍ତି ରୋଷେଇ କରିବା ପାଇଁ, ଆଦ୍ୟା ମାଗୁଛନ୍ତି। ସେଇ ସମୟରେ କହୁଛନ୍ତି ମା ଆଜି ମୁଁ ତୁମ ପାଇଁ ଚାହା ତିଆରି କରିଦେବି, ଆଉ ବ୍ରେକଫାଷ୍ଟରେ କ'ଣ ତିଆରି କରିବି? ମେଘା କହୁଛନ୍ତି ତୁ ଆଜି ତୋ ମନକୁ ମନ ଯାହା ହେଉଛି ତୋ ପସନ୍ଦର ସବୁ କରିବୁ। ସେଇ ସମୟରେ ମଲ୍ଲିକା ଆସିକି କହୁଛନ୍ତି ମା ମୁଁ ବ୍ରେକଫାଷ୍ଟ ତିଆରି କରିଦେଇଛି, ଆଦ୍ୟା ଦିଦି କାହିଁକି କରିବି? ସେଇ ସମୟରେ ଆଦ୍ୟା ଆଶ୍ଚର୍ଯ୍ୟ ହୋଇଯାଇଥିବା ସମୟରେ ମେଘା ବି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏପଟରେ ଅଂଶକୁ ନିଜର କରିବା ପାଇଁ ମଲ୍ଲିକା ଲାଗି ପଡ଼ିଛନ୍ତି ଆଉ ତାଙ୍କ ପାଖରେ ଆସିକି ବସି ସାରିଛନ୍ତି। ଆଦ୍ୟାଙ୍କୁ ଯେମିତି ଖରାପ ଲାଗିବ ଆଉ ସେ ସେଠାରୁ ଚାଲିଯିବେ। ଏବେ ଆଦ୍ୟା ଯେତେବେଳେ ଛାଡ଼ିକି ଚାଲି ଯାଇଛନ୍ତି, ଏବେ ଅଂଶଙ୍କ ପ୍ରଶ୍ନର କିଏ ଉତ୍ତର ଦେବେ? ଆଦ୍ୟା ତ ଦେଇସାରିଛନ୍ତି ଯେ ଆମ ମଝିରେ ଆସିଛନ୍ତି ମଲ୍ଲିକା, ଏବେ କେମିତି ନିଜକୁ ଦୂର କରିବେ ମଲ୍ଲିକା ଠାରୁ, ଅଂଶ ଠାରୁ ଆଦ୍ୟା ଏବେ ଆଉ ନିଜର କରିପାରିବେ ଆଦ୍ୟା, ପୁଣି ପୂର୍ବ ଭଳି ସମସ୍ତେ ମିଶିକି ଏକାଠି ହୋଇପାରିବେ ଆଦ୍ୟା ଅଂଶ ଅଲଗା କ'ଣ ନ ହେବା ପାଇଁ ମଲ୍ଲିକା ଚକ୍ରାନ୍ତ ସକ୍ସେସ୍ ହେବ?